ବିଶ୍ୱାସଯୁକ୍ତ ପ୍ରାର୍ଥନାର ପ୍ରଭାବ। ଯେତେବେଳେ ଭଗବାନଙ୍କୁ କୌଣସି କୃପା ପ୍ରକଟ କରିବାର ଥାଏ, ତ ସେ ତାଙ୍କ କୃପାର ଆଶ୍ରୟର ମନକୁ ସ୍ୱୟଂ ନିଜ ଆଡ଼କୁ ଟାଣି ନିଅନ୍ତି। କେବଳ ଭଗବାନଙ୍କୁ ସ୍ମରଣ କରିଦେଲେ ସ୍ଥୂଳ ପ୍ରକୃତିରେ କିପରି ପରିବର୍ତ୍ତନ ହୋଇଯିବ ବୋଲି ଯେଉଁମାନେ ଆଶଙ୍କା ପ୍ରକଟ କରିଥାନ୍ତି, ସେମାନେ ଜାଣନ୍ତି ନାହିଁ ଯେ ପରିବର୍ତ୍ତନ କ୍ରିୟା ବହୁତ ପୂର୍ବରୁ ହିଁ ପ୍ରାରମ୍ଭ ହୋଇଯାଇଥାଏ। ପ୍ରାର୍ଥନା ତ କେବଳ ଭକ୍ତ ହୃଦୟରେ ଭଗବତ ଇଚ୍ଛାର ପ୍ରତ୍ୟାବୃତ୍ତି ମାତ୍ର। ଯଦି କୌଣସି ବିପତ୍ତି କାଳରେ ଭଗବାନଙ୍କ ଅନୁକମ୍ପା ପ୍ରାପ୍ତିର ଅଭିଳାଷ ଉତ୍ପନ୍ନ ହୁଏ, ସେତେବେଳେ ଭଗବାନଙ୍କ ତରଫରୁ ବିପତ୍ତି ନିବାରଣର ଯୋଜନା ପ୍ରସ୍ତୁତ ହେଉଛି ବୋଲି ବୁଝିବାକୁ ହେବ। ତାଙ୍କ ଯୋଜନା ଯେତେ ଯେତେ ପ୍ରୌଢ଼ ହୋଇଥାଏ, ଆମର ଶ୍ରଦ୍ଧା ଓ ବିଶ୍ୱାସ ସେତିକି ତୀବ୍ରତର ହୋଇଚାଲେ। ତେଣୁ ବିପତ୍ତି ନିବାରଣ ଆମ ପ୍ରାର୍ଥନାର ଫଳ ହୋଇନଥାଏ, ବରଂ ଆମର ପ୍ରାର୍ଥନା ହିଁ ସଫଳତାର ଚିହ୍ନ ହୋଇଥାଏ। କଷ୍ଟଗୁଡ଼ିକୁ କାଟିବା ନିମନ୍ତେ ପ୍ରାର୍ଥନା ଏପରି ଏକ ବ୍ରହ୍ମାସ୍ତ୍ର, ଯାହାର ପ୍ରଭାବ କେବେ ବିଫଳ ହୁଏ ନାହିଁ। ହୃଦୟରୁ ଉଠୁଥିବା ସଚ୍ଚା ବିଶ୍ୱାସଯୁକ୍ତ ପ୍ରାର୍ଥନାରେ ସବୁକିଛି ପ୍ରାପ୍ତ ହେବାର ବିଲକ୍ଷଣ ଶକ୍ତି ଥାଏ। ଆମକୁ ନିଜର ଆତ୍ମା ପରମାତ୍ମାଙ୍କର ସଂକ୍ଷିପ୍ତ ରୂପ ଉପରେ ବିଶ୍ୱାସ ରଖି ବିନମ୍ର ଭାବରେ ଗଦଗଦ ହୋଇ ପ୍ରତିଦିନ ଈଶ୍ୱର ପ୍ରାର୍ଥନା କରିବା ଉଚିତ। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।